Hello everyone, good morning, welcome to Tanvi Cooking Sambalpuri. ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁ। ଆଉ ଆଜି ଆମର ନାସ୍ତା ପତ୍ର ସରିଗଲାନ, ବେଲେ ଯେନ୍ଟା ଖାଏସି ମୁଇଁ ଓଟ୍ସ ଖାଏସି, ତ ସେଟା ଖାଇସାରିଲିନ। ଆଉ ନିନି ପରଟା ଆଉ ତରକାରୀ ଖାଇଛେ, ବାକି ମାନେ ବି ଏଟା ହିଁ ଖାଇଛନ୍। ତ ସବୁ ସରିଲାନ ଆଉ ଗାଧି ବୁଡ଼ିକିରି ବି ପଲେଇ ଆସିଲିନ। ତ ଫିର୍ ଆଗକେ ମୁଇଁ କାଣା କାଣା କରମି ଯେ ଆପଣମାନଙ୍କୁ ସେଟା ସେୟାର କରମି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରବାତେ, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ପାଖେ ଯେନ୍ ବେଲ୍ ଆଇକନ୍ ଥିସି ଦାବି ଦେବେ। ମୁଇଁ ଯେନ୍ସି ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ନିକେ ନୋଟିଫିକେସନ୍ ପଲେଇ ଆସବା। ଆଉ ଆପଣମାନେ ଜଲ୍ଦି ଜଲ୍ଦି ଯାଇକରି ମୋର୍ ଭିଡ଼ିଓଟା ଦେଖି ପକାବେ ଆଉ କମେଣ୍ଟ କରିକି ବତାବେ କେନ୍ତା ଲାଗଲା ମୋର୍ ଭିଡ଼ିଓ ଯେ। ଆଉ ପ୍ଲିଜ୍ ସେୟାର କରିଦେବେ, ଲାଇକ୍ଟା ସିଓର କରିବେ ଆଉ ସବସ୍କ୍ରାଇବ୍ ତ ନିଶ୍ଚିତ ଭାବରେ କରିଦେବେ, ନହେଲେ ମୋ ନୋଟିଫିକେସନ୍ ଆପଣମାନେ ପାଇ ନାଇଁ ପାରନ୍ କି ମୋର୍ ଭିଡ଼ିଓ ବି ଦେଖି ନାଇଁ ପାରନ୍। ତ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ ଆଉ ନିଶ୍ଚିତ ଭାବରେ କମେଣ୍ଟ କରିକି ବତାବେ କେନ୍ତା ଲାଗଲା ମୋର୍ ଭିଡ଼ିଓ ଯେ। ତ ଠିକ୍ ଅଛେ, ଫିର୍ ଆଗକେ ମୁଇଁ କାଣା କାଣା କରମି ଯେ ଆପଣମାନଙ୍କୁ ଦେଖଉଛେ।
ତ ଦେଖୁନ୍, ମୁଇଁ ଏଇଟା ରାନ୍ଧି ନଉଛେଁ ଜଲ୍ଦି ଜଲ୍ଦି, ଆଉ ଯିବାର ଅଛି ଗୋଟେ ଜାଗାକେ କାଣା କାଣା ଘିନି, ତ ରାନ୍ଧି ଦଉଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ମିକ୍ସ ତରକାରୀ କରବାର୍ ଲାଗି ସବୁ ସବଜି ମାନଙ୍କୁ କାଟି ଦେଇଛେଁ, ଭେଜିଟେବୁଲ୍ ମାନଙ୍କୁ, ଆଉ ଟିକେ ଟିକେ ଭାଜି ଦଉଛେଁ। ଆଉ ଇଆଡ଼େ ଦେଖୁନ୍, ମୁଇଁ କଢ଼େଇ ବସେଇଛେଁ ଆଉ ଇଆଡ଼େ ମୁଇଁ ରାନ୍ଧମି ମୂଲା ଶାଗ୍। ତ ଦେଖୁନ୍, ଏଇଟା ତେଲ୍ ଦେଇଥିଲି, ସୋରଷୋ ଦେଲି, ତାପରେ ଏଇଟା ମୁଇଁ ମୁଗଫଲି ବେସାର ଦେଇ ଦଉଛେଁ ଆଉ ତାପରେ ଟମାଟର ବି ଦେଇଦେମି ଆଉ ତାପରେ ଟିକେ ଜଷ୍ଟ ପାଏନ୍ ଦେଇଦେମି ଆଉ ଏଟାକେ ଭଲସେ ତାମାନେ ହେବାର୍କେ ଦେମି ଆଉ ନୁନ୍ ଦେମି ଟେଷ୍ଟ ହିସାବରେ, ଯେନ୍ତା ହିସାବରେ ଲାଗ୍ବା। ଆଉ ତାପରେ ଭଲସେ ଦେଖୁନ୍, ମସଲା ଟିକେ ହେବାର୍କେ ଦେମି। ଆଉ ଏଇଟା ଦେଖୁନ୍, ଶାଗ୍ ଏଇଟା ରଖିଥିଲି ସିଝେଇକରି ଆଗରୁ, ମୂଲା ଶାଗ୍ ଆଉ ମାଖନ୍କେ ସିଝେଇ ଦେଇଥିଲି। ତ ଦେଖୁନ୍, ଏଇଟା ମୁଇଁ ବେସାର ହେଇଗଲାନ, ତାପରେ ମସଲା ଭଲସେ ହେଇଗଲାନ, ତ ମୁଇଁ ଏଇଟାକେ ଦେଇଦେମି ଶାଗ୍କେ ଆଉ ଭଲସେ ସବୁକେ ମିଶେଇଦେମି, ମସଲା ଯେନ୍ତା ସବୁଆଡ଼େ ଲାଗିଯିବା। ଭଲସେ ମିଶେଇକିରି ଟିକେ ବାକି ଜଷ୍ଟ ପାଏନ୍ ଦେମି। ହେନ୍ତେ ଏଇଟା ପାଏନ୍ ଦେଇକିରି ସିଝା ହେବାର୍କେ ନାଇଁ ପଡ଼େ, ତ ଜଷ୍ଟ ପାଏନ୍ ଟିକେ ଦେମି, ମସଲା ଯେନ୍ତା ସବୁଆଡ଼େ ଲାଗ୍ବା, ଆଉ ଏଟାକେ ହେବାର୍କେ ଦେମି ଶୁଖା କରି। ତାପରେ ଦେଖୁନ୍, ଏଇଟା ମୁଇଁ ସବୁ ଭେଜିଟେବୁଲ୍ ମାନେ ଭାଜଲା ପରେ ମୁଇଁ ତୁ କଢ଼େଇରେ ତେଲ୍ ଥିଲା, ତ ସେଠୁ ସୋରଷୋ ପକାଲି। ତାପରେ ଅଦା ଠେସିକି ରଖିଥିଲି, ସେଟା ଦେଇଦେଲି। ତାପରେ ମୁଇଁ ମସଲା ଦେମି, ଜିରା, ଧନିଆ, ଅଦା ଆଉ ଲେସୁନର ପେଷ୍ଟ। ତାପରେ ଟମାଟର ଆଉ ପିଆଜକେ ପେଷ୍ଟ ବନେଇଥିଲି, ସେଟା ଦେଇଦେମି ଆଉ ଟିକେ ବାକି ପାଏନ୍ ଦେଇକିରି ଏଟାକେ ଭଲସେ ମିଶେଇଦେମି। ତାପରେ ଏଇଠୁ ପକାମି ମୁଇଁ ନୁନ୍ ଟେଷ୍ଟ ହିସାବରେ, ଆପଣମାନେ ଆପଣମାନଙ୍କର ହିସାବରେ ଯେନ୍ତା ହିସାବରେ ଲାଗ୍ବା, ତାର୍ ମାନେ ହେନ୍ତା ହିସାବରେ ନୁନ୍ ପକାମି। ତାପରେ ହଲ୍ଦି ଦେମି ଆଉ ତାପରେ ରେଡ଼୍ ଚିଲି ପାଉଡ଼ର ଦେମି, କଶ୍ମୀରୀ ଲାଲ ମିର୍ଚ, ତାପରେ ଚିକେନ୍ ମସଲା ଟିକେ ବାଗିର୍ ପକାମି। ଆଉ ଯେନ୍ଟା ଆପଣମାନେ ରେଗୁଲାର ୟୁଜ୍ କରସନ୍, ସେ ମସଲା ପକେଇ ପାରବେ ଆଉ କିଛି ପକାବେ ବେଲେ ପକାବେ। ତାପରେ ଦେଇକିରି ଭଲସେ ଭାଜ୍ମି ଏଟାକେ, ବୋଲେ ମସଲା ଯେନ୍ତା ଭଲସେ ଭାଜି ହେଇଯିବା। ରଖ୍ମି ଟିକେ ବାକି, ତେଲ୍ ଯେନ୍ତା ଛଡ଼ା ଛଡ଼ା ହେଇଯାଏସି। ଦେଖୁନ୍, ଏଇଟା ହେଇଗଲାନ ମସଲା ଭାଜି, ତ ସବୁ ଭେଜିଟେବୁଲ୍ ମାନଙ୍କୁ ପକେଇଦେମି ମୁଇଁ। ଆଉ ଦେଖୁନ୍, ଯାହା ରଖିଥିଲି ମୁଇଁ ଜାଗାରେ ତେଲ୍ ବହୁତଟେ ଥିସି, ତ ସେ ତେଲ୍କେ ପାଏନ୍ ଟିକେ ଦେଇଦେଲେ ସବୁ ତେଲ୍ ଉପରକେ ପଲେଇ ଆସି, ତ ସେଟା ବି ପାଏନ୍ ଦେଇକିରି ସବୁକେ ଦେଇଦେମି। ଦେଖୁନ୍ ଏନ୍ତା, ତ ସବୁ ତେଲ୍ ବି ସେ ପାଏନ୍ ଥୁ ମିଶିକିରି ପଲେଇଯିବା। ତ ତାପରେ ପାଏନ୍ ଟିକେ ଦେଇକିରି ଭଲସେ ମିଶେଇଦେମି। ଦେଖୁନ୍, ମସଲା ଯେନ୍ତା ସବୁଆଡ଼େ ଭଲସେ ଲାଗିଯିବା। ଭଲସେ ସବୁକେ ଟିକେ ମିଶେଇଦେମି ଆଉ ଯେନ୍ତା ହିସାବରେ ଟିକେ ବାକି ଜଷ୍ଟ ପାଏନ୍ ଦେମି ଆଉ ଏଟାକେ ପୁରା ଶୁଖା କରି ହେବାର୍କେ ଦେମି। ଆଉ ଟିକେ ଟିକେ ନାଇଁ ସିଝିଥାଏ ନା, ତ ଫିର୍ ଯେନ୍ତା ସବୁ ମସଲା ଭେଦବା ଭଲସେ, ହେନ୍ତା ହିସାବରେ ଏଟାକେ ହେବାର୍କେ ଦେମି। ଆଉ ଏଇଟା ହେଇଯିବା ଆଉ ଟିକେ ଗଲା, ବେଶୀ ଟାଇମ୍ ନାଇଁ ଲାଗେ। ଏଇଟା ଟିକେ ଟିକେ ସିଝିଥିସି, ତ ବେଶୀ ଟାଇମ୍ ନାଇଁ ଲାଗେ। ତାପରେ ଏଇଟା ମୁଇଁ ନିନିକେ ଗୁଧେଇକିରି ରେଡ଼ି କରିକିରି ତାକେ ଖୁଏଇ ଦଉଛେଁ। ଆଉ ଗାଧେଇ ସାରିଲେ ସବୁଦିନ ଖାଏସି, ଯେନ୍ଟା ହଉ ସେଉ ନାଇଁ ତ ସନ୍ତରା ଜାଣେ ହଉ ଖାଏସି। ତ ଏଟାକେ ରେଡ଼ି କରିକିରି ମୁଇଁ ଖୁଏଇ ଦଉଛେଁ। ତାପରେ ଆମେ ଯିମୁ, ଘିନି ଯିବାର ଥିଲା ଟିକେ, ତ ସେନ୍କେ ଯିମୁ ବାହାର ଆଡ଼େ। ଆଉ ସେ ଏମିତି ରକମ କରିକିରି ହିଁ ଖାଏସି, ଥାବେ କେତେବେଲେ ନା ବସେ। ଖେଲା ବେଲେ ବି କେତେବେଲେ ବି ଥାବେ ନାଇଁ, ଖାଲି ଶୋଇଲା ବେଲେ ଜଷ୍ଟ ଟିକେ ଥାବେ ଥିସି, ନହେଲେ ସବୁବେଲେ ତାର ଏନ୍ତା ଚାଲିଥିସି ନ ବଦମାସି। ଆଉ ତାକେ ଖୁଏଇକିରି ତାପରେ ମୁଇଁ ରେଡ଼ି ରୁଡ଼ା ହେଇକିରି ଆମେ ଯିମୁ। ଆଉ ଏଇଟା ଆମେ ଯାଉଛୁ ଦେଖୁନ୍।
ଆଉ ହେନ୍ତା କିଛି ଘିନବାର୍ ନାଇଁ ଥି, ଜଷ୍ଟ ଘରର୍ ସାମାନ ମାନେ କିଛି ବଡି ଲୋସନ୍, ପାଉଡ଼ର ହେନ୍ତା କିଛି କିଛି ଘିନବାର୍ ଥିଲା, ତ ସେଟା ଯାଉଥିଲୁ। ଆଉ ଏଇ ରାସ୍ତାରେ ଗଲାବେଲେ ଚାଲ୍ମି କହେସି, ଚାଲି ଚାଲି ଯିମି କହେସି, ତ ସେଟାକେ ହେନ୍ତି କେନ୍ସି ଆଡ଼େ ନାଇଁ ଉତରୁ, ଯେନ୍ ଜାଗା ତାମାନେ ଖାଲି ବାକି ଟିକେ ଲାଗ୍ସି ଆଉ ଏଇ ରାସ୍ତାଟା ଟିକେ ଖାଲି ଥିସି, ତ ସେତେବେଲେ ଟିକେ ଉତରେଇ ଦେସୁଁ, ହାତ ଧରିକରି ଚାଲ୍ସି। ଆଉ ଦୌଡ଼ି ଦୌଡ଼ି ହାତ ଛାଡ଼ ବୋଲୁଥିସି, ବାକି ନାଇଁ ହେନ୍ତି ଛାଡ଼ୁ, ଧରିକିରି ଯାଏସି ହାତ। ଆଉ ଟିକେ ବାକି ଜଷ୍ଟ ଚଲାସି, ବେଶୀ ନାଇଁ ଚଲେ। ଆଉ ହେନ୍ତି ହଠାତ୍ କି ଗାଡ଼ି ମଟର ହେଲେ ଦୌଡ଼ି ଗଲେ ବହୁତ ବିପଦ ହେସି। ତାପରେ ହେଥିର୍ଲାଗି ଏଇଟା ଦେଖୁନ୍, ଚାଲି ଚାଲି ଯାଉଛୁଁ ଦୁଇ ଜଣ। ଆଉ ଏଇଟା ମୋର୍ ମାକେ ଟିକେ ସୁଟିଂ କରିଦେବେ ବୋଲି।
ଟିକେ ହାଇ କରିଦେ ନିନି, ଦେଖିଦେ ତ ଟିକେ।
କରବାକେ ତାର୍ ମାନେ ଭିଡ଼ିଓ କରବାକେ ଟାଇମ୍ ନାଇଁ ମିଲେ।
ଆମେ ବଜାର ଯାଉଛୁ ବୋଲେ।
ଆଉ ଦୋକାନୁ ବି ତାମାନେ ଯେନ୍କେ ବି ଯାଇଥିଲୁ, ସେନୁ ବି କେତେବେଲେ ବି ତାମାନେ ଥାବେ ନାଇଁ, ଇଟା ସେଟା ଛିମି ସେଟା କର୍ମି, ହେନ୍ତେ ହେସନ୍ ଛୁଆମାନେ, ସବୁ ଛୁଆ। ଆଉ ସବୁବେଲେ ଏନ୍ତି ବଦମାସି ତାର୍ ଚାଲିଛେ ନ, ଯେନ୍ଟା ହେଲେ ବି ଇଟା ଧର୍ମି, ଇଟା ଘିନ୍ମି, ସବୁ ଚାଲିଛେ ତାର୍ଟା। ଆଉ ଦେଖୁନ୍, ଏଇଟା ଆମେ ଓମେନ୍ସ କଲେଜର ସାଇଡ଼୍ ଆଡ଼େ, ତାର୍ ମାନେ ରୋଡ଼ ଆରେ ଆଡ଼େ। ଆଉ ଏଇଟା ରୋଡ଼ ଆରେ ଆଡ଼େ ଅଛି ଓମେନ୍ସ କଲେଜ, ଆଉ ଏଇଟା ତାର ଆଉ ଗୋଟେ ସାଇଡ଼୍। ଆଉ ଏଇଟା ଦେଖୁନ୍, ଆହାର କେନ୍ଦ୍ର, ଯେନ୍ 5 ଟଙ୍କିଆ ମିଲ୍ ମିଲ୍ସି, ଏଇଟା ଇଏ ସେ ଆହାର କେନ୍ଦ୍ର। ଆଉ ତାପରେ ଇଆଡ଼େ ଗୋଟେ, ଇ ସାଇଡ଼୍ ଆଡ଼େ ଗୋଟେ ଦହିବରା ତାର୍ ମାନେ ବିକସନ୍, ଗୋଟେ ମଉସାଟେ ଠେଲାଟେ ଅଛି, ବହୁତ ବଢ଼ିଆ ଲାଗ୍ସି ତାଙ୍କ ଦହିବରା। ଆଉ ଗୁପଚୁପ୍ ଠେଲା ମାନେ ବି ଅଛି, ଭଲ୍ ଲାଗ୍ସି। ବାକି ଆମେ ଗୋଟେ ଗୁପଚୁପ୍ ଠେଲାନୁ ଖାଏସୁଁ, ସେଟା ଦେବ ଗୁପଚୁପ୍ ବୋଲସନ୍, ସେଟା ବହୁତ ବଢ଼ିଆ ବନାସନ୍ ଆଉ ବହୁତ ସାଫ ସୁତର ବି ଥିସି ତାକଟା, ଭଲ୍ ଲାଗ୍ସି ସେନୁ। ଦେଖିଦେମି, ଦେଖୁନ୍ ଆଦେ ଏଇଟା ହିଁ ଏ। ଇନକେ ଯାଇକିରି ଗୁପଚୁପ୍ ଖାଏମୁ ଆମେ। ଆଉ ବହୁତ ଦିନ ପରେ ତାମାନେ ଇଆଡ଼ର ଗୁପଚୁପଟା ଖାଉଛେ। ଦେଖୁନ୍ କେତେ ସାଫ ସୁତର ହେଇକିରି ରଖିଛନ୍ ବି, ଆଉ ତାମାନେ ବହୁତ ବଢ଼ିଆ ବନାସନ୍ ବି, ଟେଷ୍ଟି ବି ଲାଗ୍ସି ଆଉ ଭଲ୍ ଲାଗ୍ସି ଖାଇବାର୍କେ। ଦେଖୁନ୍ କେନ୍ତା। ଆଉ ଏଇଟା ଆମେ ଦହିବାଲାର ମଗଉଛେ, ଦହିବାଲା ଗୁପଚୁପ୍, ପାନିବାଲାଟା ବି ବହୁତ ବଢ଼ିଆ ଲାଗ୍ସି। ଆପଣମାନେ କେବେ ହେଲେ ଓମେନ୍ସ କଲେଜର ସାଇଡ଼୍ ଆଡ଼େ ଅଛେ ଦେବ ଗୁପଚୁପ୍, ସେନୁ ହିଁ ଖାଇବେ, ବହୁତ ବଢ଼ିଆ ଲାଗ୍ସି ତାକରଟା। ଆଉ ଦେଖୁନ୍, ଏଇଟା ଆମେ ଗୁପଚୁପ୍ ବନେଇ ଦଉଛନ୍, ଆମେ ଖାଇଦେମୁ, ତାପରେ ଫିର୍ କାଣା କାଣା ଟିକେ ଘିନିକିରି ଫିର୍ ଘରକେ ଯିମୁ। ଆଉ ତାପରେ ଏଇଟା ଆଉ ଗୋଟେ ଦୋକାନକେ ପଲେଇ ଆଇଲୁ, ରିଦ୍ଧି ସିଦ୍ଧି ବୋଲି ବି ଗୋଟେ ଓମେନ୍ସ କଲେଜ ସାଇଡ଼୍ ଆଡ଼େ ହିଁ ଅଛେ। ଇନୁ ବି ଆମେ ଇନୁ ସବୁ ହିଁ ନେସୁ ଆମେ, ଯେନ୍ସି ବି ଷ୍ଟେସନାରୀ ସାମାନ କାଣା ନେବା ଥିସି।
ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓଟା ଦେଖିବେ, ଏନ୍ଜୟ କରିବେ ଆଉ କମେଣ୍ଟ କରିକି ବତାବେ କେନ୍ତା ଲାଗଲା ମୋର୍ ଭିଡ଼ିଓଟା ଯେ। ଆଉ ଗୋଟେ ଫେର୍ ମୁଇଁ ନୂଆଟେ ରେସିପି ନେଇକିରି ଆସ୍ମି, ନୂଆ ଭିଡ଼ିଓଟେ ନେଇକିରି ଆପଣମାନଙ୍କ ଲାଗି ଆସ୍ମି। ସେତେବେଲେ ଯାକ ବାଏ ବାଏ।